ଗୁରୁବାର ଦିନ ପିପିଲି ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୋଲିଂ ପାର୍ଟି ପେଣ୍ଠକଟାରୁ ବୁଥକୁ ଯାଉଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ କହିଛନ୍ତି, ପିପିଲିରେ ମୋଟ 348ଟି ବୁଥ୍ ରଖାଯାଇଛି। ସବୁ ବୁଥରେ ଭିଭିପାଟ୍ ବ୍ୟବହାର ହେବ। 201ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯାଇଛି। ସେଠାରେ ୱେବକାଷ୍ଟ କିମ୍ବା ସିସିଟିଭି ଲଗାଯିବ। କୋଭିଡ ଗାଇଡଲାଇନ ଭିତରେ ନିର୍ବାଚନ ହେବ। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେଇପାରିବେ। ଏହି ସମୟ ଭିତରେ ସାମାଜିକ ଦୂରତା, ମାସ୍କ, ସାନିଟାଇଜେସନର ବ୍ୟବସ୍ଥା ହେବ। ମତଦାତାମାନେ ଭୋଟର ଆଇଡି କାର୍ଡ ବ୍ୟତୀତ ଅନ୍ୟ କୌଣସି ପ୍ରମାଣପତ୍ର ଦେଖାଇ ଭୋଟ ଦେଇପାରିବେ। ପ୍ରତ୍ୟେକ ଭୋଟରକୁ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯିବ। ଏହା ସହିତ ମାସ୍କ ଏବଂ ସାନିଟାଇଜେସନର ବ୍ୟବସ୍ଥା ହେବ। ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ହେବ। ଯେଉଁମାନଙ୍କର ତାପମାତ୍ରା ଅଧିକ ଥିବ, ସେମାନଙ୍କୁ ଟୋକନ ଦିଆଯିବ। ଶେଷ ଘଣ୍ଟାରେ ସେମାନେ ଆସି ଭୋଟ ଦେଇପାରିବେ।
201 କ୍ରିଟିକାଲ ବୁଥ୍ ଏଥର ଡେଜିଗ୍ନେଟ୍ କରାହେଇଛି। ସେ ପ୍ରତ୍ୟେକ ବୁଥରେ ଜଣେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିମ୍ବା ୱେବକାଷ୍ଟିଂ କିମ୍ବା ଭିଡ଼ିଓ ରେକର୍ଡ଼ିଂ ଆଡିସନାଲ ଗୋଟେ ଆରେଞ୍ଜମେଣ୍ଟ ଥିବ, ଯେମିତି ଗଡ଼ବଡ଼ିରେ ଯେଉଁଠି ବି ସମ୍ଭାବନା ଥିବ ସେଟା ନ ହଉ। ଆମର ଇଭିଏମ୍ରେ ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 348, 348 ବ୍ୟାଲେଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ଭିଭିପ୍ୟାଟ୍ର ବ୍ୟବସ୍ଥା କରାହେଇଛି, ଯେଉଁଟା ଏନଗେଜ୍ ହେବ। ତା ବାହାରେ ସଫିସିଏଣ୍ଟ ନମ୍ବର ଅଫ୍ ରିଜର୍ଭ ଇଭିଏମ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। 8 ଜଣ ECIL ହାଇଦ୍ରାବାଦରୁ ଆମେ ଟେକ୍ନିକାଲ ଲୋକ, ଇଞ୍ଜିନିୟର ମାନଙ୍କୁ ଆମେ ଏନଗେଜ୍ କରିଛୁ। ସେମାନେ ବିଭିନ୍ନ ଜାଗାରେ କ୍ୟାମ୍ପ କରୁଥିବେ। ଯଦି କେଉଁଠି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଇଭିଏମ୍ କି ଭିଭିପ୍ୟାଟ୍ରେ ଆସିବ, ଇମିଡ଼ିଏଟଲି ଏମାନେ ଆଟେଣ୍ଡ କରିବେ। ତା ବାହାରେ ଆମର ସେକ୍ଟର ଅଫିସର ମାନଙ୍କ ବି ସ୍ପେୟାର ଇଭିଏମ୍ ଗୁଡ଼ାକ ଦିଆହେଇଛି।